ଗୁରୁଦେବ କହୁଥିଲେ, ତୀର୍ଥ ଯାଅ ନାହିଁ, ତୀର୍ଥ ଯାଅ ନାହିଁ। କୋଉଠିକି ଯାଅ? ଶ୍ମଶାନକୁ ଯାଇ ବସ। ଆଜିକାଲି ଲୋକମାନେ, ବାବାଜୀ ମାନେ, ଆମେ ତୀର୍ଥ ଯିବୁ, ତୀର୍ଥ ଯିବୁ, ତୀର୍ଥ ଯିବୁ। ମନର ଚଞ୍ଚଳତା, ମନର ଅସ୍ଥିରତାକୁ ବେଶୀ ବୃଦ୍ଧି କରିବା ପାଇଁ। କେବେ ଯାଇ କିଏ ଶ୍ମଶାନରେ ବସିଛ? କେତେ ଥର ବସିଛ? ଦେଖନ୍ତୁ, ଉଚ୍ଚକୋଟୀର ସନ୍ଥ ଜଣେ ଥିଲେ, ସେ କାଶୀରେ ଅବସ୍ଥାପନ କରୁଥିଲେ। ଆମେ ଗଲେ କାଶୀ, ତାଙ୍କର ସମାଧି ମନ୍ଦିରରେ ବସୁ। ତ୍ରୈଲଙ୍ଗ ସ୍ୱାମୀ ଯିଏ 90 ବର୍ଷରେ ଘର ଛାଡ଼ିଥିଲେ, ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଥିଲେ, 90 ଇୟର୍ସ, 260 ବର୍ଷ ବଞ୍ଚିଥିଲେ। କିନ୍ତୁ ଶ୍ମଶାନରେ ଗୋଟେ କୁଡ଼ିଆ କରି ରହୁଥିଲେ, କୁଡ଼ିଆଟେ ଶ୍ମଶାନରେ। ଶ୍ମଶାନ ସେଠି ସମସ୍ତେ ସମାନ। ଗୋଟେ ଗରିବର ମୁଣ୍ଡ, ଗୋଟେ ମଧ୍ୟମର ମୁଣ୍ଡ, ଗୋଟେ ଧନୀର ମୁଣ୍ଡ। ସେଇଠି ଗରିବ ଧନୀ କହିବ ମୁଁ ଯିବି ନାହିଁ ସେଠି, ତା ପାଇଁ ଅଲଗା ଶ୍ମଶାନ ରହିଛି। ଆଉ ଗୋଟେ କଥା ଦେଖନ୍ତୁ, କେବେ ସୃଷ୍ଟି ପ୍ରବାହ ଚାଲିଛି, ଆମେ କେତେ କୋଟି ଥର ଆସିଲେଣି। ଆଜି ଜଣେ ଦୀକ୍ଷିତ ମା ଆସିଥିଲା ଆମ ପାଖକୁ କେନ୍ଦ୍ରାପଡ଼ାରୁ, ସେ କହିଲେ ପୂର୍ବ ଜନ୍ମ। ମୁଁ କହିଲି କ'ଣ ହେଲା? ଗୋଟିଏ ଜନ୍ମ? ବହୁ ନାଂ ଜନ୍ମ ନାମନ୍ତେ ଜ୍ଞାନବାନଂ ମାଂ ପ୍ରପଦନ୍ତେ। କୋଟି କୋଟି ଥର କେବେ ସେଇ ପରମପିତା ପରମବ୍ରହ୍ମ ଠାରୁ ଆମେ ବିୟୋଗ ହେଇଛେ, ଜୀବସତ୍ତା ବୋଲେଇଛେ, ତାର ହିସାବ କେହି ଜାଣନ୍ତି ନାହିଁ। କେବେ ଏ ସାଗର, ଭୁଲ କଲି, କେବେ ନଦୀ, କେବେ ଝରଣା କୁଳୁକୁଳୁ ନାଦ କରି ପ୍ରବାହିତ ହେଉଛି, କୋଉ ଦିନ ଯାଇ ସେଇ ସାଗର ସହିତ ମିଳନ ହବ। ଚାଲିଛି ଚାଲିଛି ଅବିରାମ ଗତିରେ, ଯେମିତି ଗଙ୍ଗା ବାହାରି ହିମାଳୟରୁ ଗଙ୍ଗା ସାଗରରେ ମିଶିଛି ଏବଂ ଚାଲିଛି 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 ପ୍ରବାହିତ କୁଳୁକୁଳୁ ନାଦ କରି। କାହିଁକି ମିଳନ ପରେ ପୁଣି କାହିଁକି ଚାଲିଛି ନା, କୋଉ ଦିନ ତାର ଜଳପତନ ଆର ଜଳପତନ ସମାନ ହବ, ପୁରା ଏକକାର ହେଇଯିବ। ବୁଝିପାରୁଛନ୍ତି? ସାଧନାର ଅନ୍ତ ନାହିଁ, ଭଗବାନ କଥାର ଅନ୍ତ ନାହିଁ। ଗୋଟେ ପକ୍ଷୀ ଉପରକୁ ଉଡ଼ିବ, କେତେ ବାଟ ଉଡ଼ିବ ଏକ୍ସପେକ୍ଟ କରିପାରୁଛନ୍ତି? କୁହନ୍ତୁ ତ, କେତେ ବାଟ ଉଡ଼ିବ? କେତେ ପୂର୍ବକୁ ଯିବ, କେତେ ପଶ୍ଚିମକୁ ଯିବ, କେତେ ଉତ୍ତରକୁ ଯିବ, କେତେ ଦକ୍ଷିଣକୁ ଯିବ, କେତେ ଉପରକୁ ଯିବ? ଚିନ୍ତା କରି କୁହନ୍ତୁ। ହତାଶ ହେଇଯିବ, ଲାଷ୍ଟକୁ ଆସି କୋଉଠି ଆଶ୍ରୟ ନେବ। ତେଣୁ ସାଧନାର ଅନ୍ତ ନାହିଁ, ଧ୍ୟାନର ଅନ୍ତ ନାହିଁ, ଜ୍ଞାନର ଅନ୍ତ ନାହିଁ, ଦାନର ବି ଅନ୍ତ। ଦାନ ଏତିକି କରିଦେଲେ ସରିଗଲା, ଆଉ ଦାନ କରିବା ନାହିଁ, ଲେଖା ଅଛି କୋଉ ଗ୍ରନ୍ଥରେ? କିଏ ପଢ଼ିଛ ଏତିକି ଦାନ କରିଦେଲେ ଆଉ ଦାନ କରିବା ନାହିଁ, ଲେଖା ଅଛି? ଏତିକି ପାଠ ପଢ଼ିଦେଲେ ମୁଁ ସବୁ ଜାଣିଗଲି, ଆଉ ପାଠ ପଢ଼ିବାର, ମୁଁ MSc, PhD, DLT, ମୁଁ ଭଲ ଷ୍ଟୁଡେଣ୍ଟ ଅଛି, କିଛି ସବୁ କଥା କହିପାରିବ। ଆମେ କାହିଁ କୋଉ ମୂର୍ଖ ପରେ ଆପଣ ଜାଣିବେ। କହିଲେ ଅଟା କିଏ ସୃଷ୍ଟି କଲା? ସମସ୍ତେ ଏଠି ଶିକ୍ଷିତ ବଇଛ, କୁହ ଅଟା କିଏ ସୃଷ୍ଟି କଲା? ଅଟା କାହିଁ ଏମିତି ଏମିତି ଲେଖା ହେଲା? କାହିଁ ଏମିତି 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 ଲେଖା ହେଲା? କାହିଁ ଅଟା ଏମିତି ନୁହଁ? କାହିଁ ଏମିତି ଏମିତି ନୁହଁ? କିଏ ସେ ଅ ସୃଷ୍ଟି କଲା? କିଏ ଏଇଟା କହିଲା ଶୂନ? ତ କିଏ ଲେଖିକି ପ୍ରଥମ କହିଲା କୁହ? ଏଇ ଗୋଟିଏ କଥା କହିବେ ଯେଉଁମାନେ ସାଧକ, ସବୁ ସୃଷ୍ଟି ହେଇଛି ପରମାତ୍ମା ପରମବ୍ରହ୍ମ ଠାରୁ, ସବୁ ସୃଷ୍ଟି କରିଛନ୍ତି ସେଇ ପରମାତ୍ମା ପରମବ୍ରହ୍ମ। ଆଉ ତୁମେ କାହିଁ ଗର୍ବରେ ଫୁଲି ଉଠୁଛ? ତୁମ ଭିତରେ କାହିଁ ଅହଙ୍କାର ଅଜ୍ଞାନତା ରହୁଛି? କିଏ କୁହ ଇଂଲିଶରେ 26ଟା ଅକ୍ଷର କାହିଁକି ହେଲା? ଓଡ଼ିଆରେ ବର୍ଣ୍ଣମାଳା 50ଟା କାହିଁକି ହେଲା? ନାଇଁ କି ସବୁ ସଂଖ୍ୟା 1ରୁ 9 ଭିତରେ କାହିଁକି ରହିଲା?
ସବୁ ସଂଖ୍ୟା 1ରୁ 9 ଭିତରେ ନା। ପୁଣି 9 ଗୋଟେ ଏଭଳି ସଂଖ୍ୟା ଯାହାର ଗୁଣଫଳକୁ ମିଶେଇଲେ ସେଇ 9। ତ ଯେଉଁମାନେ 9 ତାରିଖରେ ଜନ୍ମ ହୋଇଥାନ୍ତି ସେମାନେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍। ସମସ୍ତେ ସମସ୍ତଙ୍କୁ ଜାଣିପାରନ୍ତି ନାହିଁ, ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରନ୍ତି ନାହିଁ। ସମସ୍ତେ ରାମ ଆସିଲେ ଭଗବାନଙ୍କର ଅବତାର ପୁରୁଷ, ଭଗବାନ ଅବତାର ପୁରୁଷ। କେତେ ଜଣ ଚିହ୍ନିଲେ ରାମ ଅବତାର ହେଇ ଆସିଛନ୍ତି? କହିଲେ ଆରେ ଦଶରଥ ପୁଅ ରାମ ଆସିଛି। ମୁନି ଋଷିମାନେ ବି ଭ୍ରମରେ ପଡ଼ିଗଲେ, ଆରେ ଇଏ କ'ଣ ଜଙ୍ଗଲକୁ ଯାଉଛି? ଇଏ ତ ରାମ ଚାହିଁଲେ ଭଗବାନ ସବୁ କରିପାରିବ, ଇଏ କ'ଣ ପୁଣି ଧନୁତୀର ଧରୁଛି? ଇଏ କ'ଣ ଭଲ୍ଲୁକ ସେନା ବାନର ସେନାର ଆଶ୍ରୟ ନେଉଛି? ଇଏ ପୁଣି ସୀତା ଲାଗି କ'ଣ କାନ୍ଦୁଛି? ଲକ୍ଷ୍ମଣକୁ ଶକ୍ତିଭେଦ ବେଳେ ଇଏ କ'ଣ କାନ୍ଦୁଛନ୍ତି? ଇଏ କ'ଣ କେହି ଜାଣିପାରିଲେ ନାହିଁ। ଇଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା। କୃଷ୍ଣ ଆସିଲେ ସେମିତି ଲୋକ ଭାବିଲେ, ବ୍ରହ୍ମା ତ ଭାବିଲେ, କିଏ ଭାବୁଛି ନ ଭାବୁ, ଆରେ ଭଗବାନ ଗାଈ ଚରଉଛନ୍ତି, ବାଛୁରୀ ଚରଉଛନ୍ତି, ଭଗବାନ କ'ଣ କରୁଛନ୍ତି ନା ଗୋପବାଳାଙ୍କ ସାଙ୍ଗରେ ବସି ତା ଖାଦ୍ୟ ପୁଡ଼ାରୁ ତା ଖାଦ୍ୟ ପୁଡ଼ାରୁ ତା ଖାଦ୍ୟ ପୁଡ଼ାରୁ ଖାଦ୍ୟକୁ ନେଇ ଖାଉଛନ୍ତି, ଆଙ୍କ ଖାଦ୍ୟ ପୁଡ଼ା ବି ତାଙ୍କୁ ଦଉଛନ୍ତି। ଆରେ ଆଙ୍କ କାନ୍ଧରେ ଛୁଆ ଛିଡ଼ା, ମାନେ ଗୋପବାଳକ ଛିଡ଼ା ହଉଛନ୍ତି, କେତେବେଳେ ଗୋପବାଳକ କାନ୍ଧରେ ଜୟ ଜଗନ୍ନାଥ ସିଏ ଛିଡ଼ା ହଉଛନ୍ତି। ବତ୍ସାକୁ ହରଣ କରି ସ୍ୱର୍ଗକୁ ନେଇ ପଳେଇ ଆସିଲା। ଆଉ କ'ଣ ଅଛି, ଭଗବାନ ପୁଣି ଗୋବତ୍ସା ସୃଷ୍ଟି କରି ପୁଣି ଧରିକି ଗୋପପୁରକୁ ପଳେଇ ଆସିଲେ। ତେଣୁ ତ ସାଧୁମାନେ ଭିକ୍ଷା କଲେ, ଆପଣ ପଇସା ଦେବେ ଏଇଟା ହବ। ଆରେ ବାବାଜୀ ହେଇଛି, ଇଏ କ'ଣ ପୁଣି ପଇସା ଆମକୁ ମାଗିଲାଣି? ତା ପଛପଟରେ କେତେ ରହସ୍ୟ, ସେ କଥା ସିଏ ହିଁ ଜାଣନ୍ତି। ଶିରିଡ଼ି ସାଇଙ୍କୁ ପଚାରିଲେ, ଆପଣ ତ ଫକୀର, ଫକୀର ଶବ୍ଦ ଅର୍ଥ ଶୂନ୍ୟ, ଆପଣ ତ ପୁରା ଶୂନ୍ୟ ଅବସ୍ଥାରେ ରହୁଛନ୍ତି, ଖଣ୍ଡେ ପିନ୍ଧୁଛନ୍ତି, କିଛି ନାହିଁ, ଯାହା ପାଆନ୍ତି ସନ୍ଧ୍ୟାବେଳକୁ ବାଣ୍ଟି ଦିଅନ୍ତି, ଆପଣଙ୍କର ଆକାଉଣ୍ଟ ନାହିଁ, କିଛି ନାହିଁ, କାହିଁକି ଆପଣ ଭିକ୍ଷା କରୁଛନ୍ତି? ସେ କହିଲେ, ଆପଣମାନେ ଯେଉଁ କର୍ମଫଳ ଭୋଗ କରିବା ପାଇଁ ଜନ୍ମ ହେଇଛନ୍ତି, ଗୋଟେ ପାପ କର୍ମ, ଗୋଟେ ପୁଣ୍ୟକର୍ମ। ପାପ କର୍ମରୁ ଦୁଃଖ ଯନ୍ତ୍ରଣା କଷ୍ଟ ଭୋଗ ହେଉଛି, ପୁଣ୍ୟକର୍ମରୁ ସୁଖ ଶାନ୍ତି ଆନନ୍ଦ ଭୋଗ ହେଉଛି। ତେଣୁ ପୁଣ୍ୟକର୍ମ କ'ଣ କରିବ ଆପଣ ଜାଣିନାହାନ୍ତି। ଭାଗବତରେ ଲେଖା ଅଛି, ଦାନେ ସକଳ ପାପ ହରି ନାବ ଯେସନେ ସିନ୍ଧୁ ତରି। ଯେମିତି ଡଙ୍ଗାରେ ସିନ୍ଧୁ ବା ନଦୀକି ଅତିକ୍ରମ କରିପାରୁଛେ, ତେଣୁ ଦାନ କଲେ ତମ ପାପର କ୍ଷୟ ହେଇଯିବ। ତେଣୁ ତମ ପାପ କର୍ମକୁ କ୍ଷୟ କରିବା ପାଇଁ ମୁଁ ତମ ପାଖକୁ ତମକୁ ଭିକ୍ଷା କରୁଛି, ଏବଂ ସେଇ ଭିକ୍ଷାକୁ ମୁଁ ମହତ କାମରେ ସେଇ ପରମାତ୍ମା ପରମ ବ୍ରହ୍ମଙ୍କ ସେବାରେ ଲଗେଇ ଦେଉଛି, ମୁଁ ତାକୁ ଭୋଗ କରୁନାହିଁ। ବହୁତ ସାଧୁ ପଇସା ସଂଗ୍ରହ କରି ଐଶ କରନ୍ତି, ବିଳାସ ବ୍ୟସନ ଜୀବନ କାଟନ୍ତି, ନାଇଁ କି? ଯେଉଁମାନେ ରାଜସିକ ଭାବାପନ୍ନ ସନ୍ଥ, ଯେଉଁମାନେ ସାତ୍ତ୍ୱିକ ଭାବାପନ୍ନ ସନ୍ଥ, ସେମାନେ କ'ଣ କରନ୍ତି ନା ସେଇ ପରମାତ୍ମା ପରମ ବ୍ରହ୍ମଙ୍କ ସେବାରେ ସେ ପଇସାଟାକୁ ଖର୍ଚ୍ଚ କରିଦିଅନ୍ତି। ଆଉ ତାମସିକ ମାନେ ତ ଯାହା କରନ୍ତି ଆପଣମାନେ ଜାଣିଥିବେ। ଆଉ କ'ଣ, ସବୁ ଅସତ୍ କାର୍ଯ୍ୟ, ଅସତ୍ ଆଚରଣରେ ସମସ୍ତ ପଇସାକୁ କ'ଣ କରନ୍ତି, ଖର୍ଚ୍ଚ କରିଦିଅନ୍ତି। ତେଣୁ ମୁଁ ଭିକ୍ଷା କରୁଛି ତମର ପାପ କର୍ମକୁ କ୍ଷୟ କରିବା ପାଇଁ, ତମକୁ ଶାନ୍ତି ଆଉ ଆନନ୍ଦ ଦେବା ପାଇଁ, ଆଉ ତମକୁ ଦାତା ହେବା ପାଇଁ, ତମ ଭିତରେ ଦାନ କରିବାର ପ୍ରବୃତ୍ତି ସୃଷ୍ଟି ହେବା ପାଇଁ ମୁଁ ଭିକ୍ଷା କରୁଛି। ଯଦି ବାବା ଆଶ୍ରମ ପାଇଁ, ସମସ୍ତଙ୍କ ସେବା ପାଇଁ ଯଦି କିଛି କହିଲେ, ଆମ ଭିତରେ ବିଷ ପଏଜନ ହେଇଗଲା। ଆରେ ଇଏ ସାଧୁ, ହେ ଇଏ ଗୁରୁ ନୁହନ୍ତି।
ଯେମିତି ରାମକୁ, କୃଷ୍ଣଙ୍କୁ, ଅବତାର ପୁରୁଷକୁ ମାନବମାନେ ବୁଝିପାରନ୍ତି ନାହିଁ, ସେଇଭଳି ସାଧକକୁ ଦେଖିଲେ ସାଧାରଣ ଲୋକମାନେ କେବେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ତାଙ୍କର ଜ୍ଞାନର ମାପକାଠିରେ, ତାଙ୍କର ସାଧନାର ଯେତିକି ମାପକାଠିରେ ସିଏ କ'ଣ କରନ୍ତି ନା ମାପିକି ଦେଖନ୍ତି। କହିଲେ ବହୁତ ସମୟ। ତେଣୁ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କଲେ ଏସବୁ ନକାରାତ୍ମକ ଚିନ୍ତାଧାରା, ଏସବୁ ନେଗେଟିଭ୍ସ ଭିତରେ କିଛି ରହିବ ନାହିଁ। ଗୋଟିଏ ଚିନ୍ତନ ହେବ। କ'ଣ ଚିନ୍ତନ ନା ମୋ ଭିତରେ ଆତ୍ମା, ସବୁରି ଭିତରେ ଆତ୍ମା, ମୋ ଭିତରେ ଭଗବାନ। ଭଗବାନ କୁହାହେନି, ବୁଝିବା ପାଇଁ କହୁଛି, ସବୁରି ଭିତରେ ସେଇ ଭଗବାନ। ମୋ ଭିତରେ ପରମାତ୍ମା ପରମ ବ୍ରହ୍ମ, ସବୁରି ଭିତରେ ସେଇ ପରମାତ୍ମା ପରମ ବ୍ରହ୍ମ। ଯଦି ଏଇ ଚିନ୍ତନ ଆପଣଙ୍କ ଭିତରେ ଯଦି ବାସ୍ତବରେ ଆସିଲା, ରିଏଲି ଆସିଲା, ଆପଣ ଭିତରେ ସମସ୍ତ ନେଗେଟିଭ୍ସ ପଳେଇବ।